ବିନା ଛୁଟିରେ ବର୍ଷ ବର୍ଷ ଧରି ଅନୁପସ୍ଥିତ ଥିବା 24 ଶିକ୍ଷକ ବହିଷ୍କୃତ ହୋଇଛନ୍ତି। ନବରଙ୍ଗପୁର ଜିଲ୍ଲାରେ ହେଉଛି ଘଟଣା। 2010ରୁ ଚାକିରି ପାଇଥିବା 24 ଶିକ୍ଷକ ଆଜି ପର୍ଯ୍ୟନ୍ତ ଦୀର୍ଘ 12 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟରେ ଅନୁପସ୍ଥିତ ରହି ଆସିଥିଲେ। ଏହାକୁ ନେଇ 24 ଜଣ ଶିକ୍ଷକଙ୍କୁ କାର୍ଯ୍ୟାନ୍ତର କରିଛନ୍ତି ନବରଙ୍ଗପୁର ଜିଲ୍ଲାପାଳ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କର ସୁପାରିଶ କ୍ରମେ ଜିଲ୍ଲାପାଳ ସେମାନଙ୍କୁ କାର୍ଯ୍ୟାନ୍ତର କରିଛନ୍ତି। ବିନା ଛୁଟିରେ ବର୍ଷ ବର୍ଷ ଧରି ଅନୁପସ୍ଥିତ ଥିବାରୁ ସମ୍ପୃକ୍ତ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ରାଜ୍ୟ ଗଣଶିକ୍ଷା ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ହୋଇଥିଲା। ତଦନ୍ତ ପରେ ଜିଲ୍ଲାରେ 31 ଶିକ୍ଷକ ଅନୁପସ୍ଥିତ ଥିବା ନେଇ ଜଣାପଡ଼ିଥିଲା। ସେମାନଙ୍କ ମଧ୍ୟରୁ 6 ଜଣ ଅନୁପସ୍ଥିତିର କାରଣ ଦର୍ଶାଇଥିବା ବେଳେ 24 ଶିକ୍ଷକ କୌଣସି ଜବାବ ଦେଇନଥିଲେ। କାରଣ ଦର୍ଶାଅ ନୋଟିସ୍ ବା ନିର୍ଦ୍ଦେଶ ଜାରି ହେବା ପୂର୍ବରୁ ଜଣେ ଶିକ୍ଷକ ଚାକିରି ଛାଡ଼ି ଦେଇଥିବା ଜଣାପଡ଼ିଛି।
ଟୋଟାଲ ନବରଙ୍ଗପୁର ଜିଲ୍ଲାରେ ଆମର 31 ଜଣ ଥିଲେ। 31 ଜଣ ଜଣେ ଟିଚର ଆମର ରିଜାଇନ୍ କରିଥିଲେ, କରିଦେଇଛନ୍ତି, ଯେହେତୁ ସେ ମାନେ ହାୟର ପୋଷ୍ଟ ପାଇଲେ। ଏବଂ 30 ଜଣଙ୍କ ଭିତରୁ ଆମେ ସୋକଜ୍ ମାଗିଥିଲୁ। 30 ଜଣଙ୍କ ଭିତରୁ ସୋକଜ୍ ମଗା ହେଲା ପରେ 6 ଜଣ ସୋକଜ୍ ଦେଲେ ଏବଂ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ଯେଉଁ ଅସୁବିଧା, ମେଡ଼ିକାଲ ଗ୍ରାଉଣ୍ଡ କିଏ ମାନେ ଲଙ୍ଗ ମେଡ଼ିକାଲ ପ୍ରୋବ୍ଲେମ୍, ଏଇଭଳିଆ ଯେଉଁ ତାଙ୍କର ଲେଖିକରି ଦେଲେ, ସେଇ 6 ଜଣଙ୍କର କନସିଡ଼ର କରାହେଲା। ବାକି 24 ଜଣ ଟିଚର ଯେଉଁମାନେ କି ଆଉ ଟର୍ନ ଅପ୍ କଲେ ନାହିଁ କିମ୍ବା ସୋକଜ୍ ରିପ୍ଲାଏ ଦେଲେ ନାହିଁ ଏବଂ ସେ ଆମେ ଯେଉଁ ଚିଠି କରିଥିଲୁ ତାକୁ ସେମାନେ କୌଣସି ପ୍ରକାର ଆଉ ମାନେ ରିପ୍ଲାଏ ଦେଲେ ନାହିଁ। ତେଣୁ ସେଇ 24 ଜଣ ଟିଚରଙ୍କୁ ଆମେ ଡିସଏନଗେଜ୍ କରିଛୁ।
ନବଘନ ବିଷୋୟୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ଆଶ୍ଚର୍ଯ୍ୟ କଲା ଭଳି କଥା ଇଏ ନବଘନ, କିନ୍ତୁ ଜାଣିବା ପାଇଁ ଚାହିଁବୁ ଯେ ୟା ପ୍ରଚ୍ଛଦ ପଟରେ ଯେଉଁ ଶିକ୍ଷକମାନଙ୍କୁ କେବେ ନିଯୁକ୍ତି ଦିଆଯାଇଥିଲା ଶିକ୍ଷକତା କରିବା ପାଇଁ, ସେମାନଙ୍କ ଭିତରୁ 24 ଜଣ ଏମିତି ଆସିଲେ ଯେଉଁମାନେ ଚିଠିର ମଧ୍ୟ ଉତ୍ତର ଦେବା ଠିକ୍ ମଣୁନାହାନ୍ତି। କିଛି ଜଣାପଡ଼ିଲାନି ଯେ ସେମାନେ ପ୍ରକୃତରେ ଶିକ୍ଷକତା କରୁଛନ୍ତି, ଅନ୍ୟ କୌଣସି ପୋଷ୍ଟରେ ଅଛନ୍ତି, କେଉଁଠି ଅଛନ୍ତି ଏବଂ କାହିଁକି ସେମାନେ ଏମିତି କାର୍ଯ୍ୟରୁ ଏତେ ଦିନ ଧରି, ଏତେ ବର୍ଷ ଧରି ସେମାନେ ବିରତ ରହିଲେ।
ହଁ, ଦେଖନ୍ତୁ ସୁନନ୍ଦନ, ନବରଙ୍ଗପୁର ଜିଲ୍ଲାରେ ଗୋଟେ ଭଲ ଖବର ଗୋଟେ ଆସିଛି, ଯୋଉଟାକି ଶିକ୍ଷକମାନଙ୍କୁ ନେଇ, ଯୋଉଟା ବିନା ଛୁଟିରେ ବହୁ ବର୍ଷ ଧରି ଅନୁପସ୍ଥିତ ରହିଥିବା ଶିକ୍ଷକମାନଙ୍କୁ ମହଙ୍ଗା ପଡ଼ିଛି ଏବଂ ସେମାନଙ୍କୁ ଜିଲ୍ଲା ଶିକ୍ଷା ବିଭାଗ ଏବଂ ଜିଲ୍ଲା ପ୍ରଶାସନ ମିଶି ଗୋଟେ ତାଙ୍କୁ କାର୍ଯ୍ୟାନ୍ତର କରାଯାଇଛି। ସେମାନେ ଦେଖନ୍ତୁ, 8 ମାସରୁ 12 ବର୍ଷ ପର୍ଯ୍ୟନ୍ତ, ମାନେ 2010 ମସିହାରୁ ଅନେକ ଶିକ୍ଷକ ଏମିତି ଅନୁପସ୍ଥିତ ରହୁଥିଲେ। ସେ ମଧ୍ୟରୁ ଜିଲ୍ଲାରେ ପ୍ରାୟ ଯାହା ତଦନ୍ତ କଲା ପରେ 31 ଜଣ ବୋଲି ଜଣା ପଡ଼ିଥିଲା। ସେ 31 ଜଣଙ୍କୁ ସୋକଜ ନୋଟିସ ମଗାଯାଇଥିଲା। ସେଇ ଭିତରୁ ତା ପୂର୍ବରୁ ଅଗଷ୍ଟ ମାସରେ ଜଣେ ଶିକ୍ଷକ ଅନ୍ୟ ଚାକିରି ପାଇଥିବା ସେ ରିଜାଇନ୍ ଦେଇ ଦେଇଥିଲେ, ଇସ୍ତଫା ଦେଇ ଦେଇଥିଲେ। ଆଉ ବାକି ଯୋଉ 30 ଜଣ ଥିଲେ, 30 ଜଣ ଭିତରୁ 6 ଜଣ ସେମାନେ ବିଭିନ୍ନ କାରଣ ଦର୍ଶାଇଛନ୍ତି ଯେ ସେମାନଙ୍କୁ ମେଡିକାଲ ଅଛି, ଲଙ୍ଗ ଲିଭ୍ ମେଡିକାଲ ଅଛି ରେ ପଡ଼ିଥିବା ସେମାନେ ଦର୍ଶାଇଛନ୍ତି। ଏବଂ ଯୋଉ 24 ଜଣ ବାକି ରହିଲେ, ସେ 24 ଜଣ କୌଣସି ଉତ୍ତର ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନାହାନ୍ତି। 15 ଦିନ ଜିଲ୍ଲା ପ୍ରଶାସନ ସେଇ ଉତ୍ତର ପାଇଁ ଅପେକ୍ଷା କରିଥିଲା। ସେମାନେ ଯେହେତୁ କୌଣସି ଉତ୍ତର ଦେଇନାହାନ୍ତି, ତ ତାହାକୁ ନେଇ ସେମାନେ କାର୍ଯ୍ୟାନ୍ତର, ଜିଲ୍ଲା ପ୍ରଶାସନ ତାଙ୍କୁ କାର୍ଯ୍ୟାନ୍ତର କଲା। ଦେଖନ୍ତୁ, ବଡ କଥା ହଉଛି ଏଇଠି ସେମାନେ 2010 ମସିହାରୁ ମଧ୍ୟ ସେମାନେ ଚାକିରି କରିବା ବୋଲେ ଆପଏଣ୍ଟମେଣ୍ଟ ହେଇକି ଜଏନ୍ ହେଇକରି ଆସିଛନ୍ତି, କିନ୍ତୁ ସେମାନେ 12 ବର୍ଷ ହେଲା ଏଇଠି ଆସୁନଥିଲେ। ଏଇଟାକୁ ନଜର କେମିତି ଜିଲ୍ଲା ସ୍ୱାସ୍ଥ୍ୟ
ଏକଦମ ସେଇ କଥା ମୁଁ କହୁଛି। ଆଜିର ଯୋଉ ଯୁଗ ହେଲାଣି ନବଘନ, ଆପଣ ଦେଖନ୍ତୁ ଯେ ପ୍ରତ୍ୟେକଟି କାମକୁ ନେଇକରି କମ୍ପିଟିସନ ଏତେ ବଢ଼ିଗଲାଣି ଏବଂ ବହୁତ ଜାଗାରେ ବେରୋଜଗାରୀର ଯେଉଁ ସମସ୍ୟା ରହିଛି, ବେକାରୀ ଯେଉଁ ସମସ୍ୟା ରହିଛି, ସେ ଏଇଥିପାଇଁ ରହିଛି କାରଣ ସେ ଯେଉଁ ରେସ୍ରେ କିଛି ଲୋକ ସୁଯୋଗ ପାଉଛନ୍ତି, ଯେଉଁମାନଙ୍କ ପାଖରେ, ଯେଉଁମାନେ ସେ ପରୀକ୍ଷାରେ କୃତକାର୍ଯ୍ୟ ହେଉଛନ୍ତି, କିନ୍ତୁ ବହୁତ ଲୋକ ସୁଯୋଗ ପାଇପାରୁନାହାନ୍ତି, ଲାଇନ୍ରେ ପଛରେ ରହିଯାଉଛନ୍ତି। ସେମାନଙ୍କୁ ବି ଲାଇନ୍ରେ ଆଗକୁ ବଢ଼ିବା ପାଇଁ ପଡ଼ିବ, ଆଗକୁ ଆସିବା ପାଇଁ ପଡ଼ିବ, ସେମାନଙ୍କୁ ବି ଘର ଚଳାଇବା ପାଇଁ ପଡ଼ିବ। ଏଭଳି କ୍ଷେତ୍ରରେ ଆଜିର ଆଧୁନିକ ଯୁଗରେ ଯେଉଁଠି ଏତେ କମ୍ପିଟିସନ୍, ସେଠି ଏତେ ବର୍ଷ ଧରି ଏମାନେ କାର୍ଯ୍ୟକୁ ଆସୁନଥିଲେ ଏବଂ ସେମାନଙ୍କୁ ଡିସଏନଗେଜ୍ କରି ସେମାନଙ୍କ ପୋଷ୍ଟରେ ଅନ୍ୟମାନଙ୍କୁ ଚାକିରି ଦେବାର ପ୍ରକ୍ରିୟାକୁ ଏତେ ବିଳମ୍ବ ହେଲା, ଇଏ ତ ଆଶ୍ଚର୍ଯ୍ୟ କରୁଛି।
ନିଶ୍ଚୟ ସୁନନ୍ଦନ, ଆପଣ ଯାହା କହୁଛନ୍ତି ସେଟା ନିଶ୍ଚୟ କଥା। ଆଜିକାଲି ଯୁଗରେ ଗୋଟେ ଚାକିରି ପାଇଁ ଲୋକେ କେତେ ହଇରାଣ ହଉଛନ୍ତି, କେତେ ବାର ଦୁଆର ଦୌଡୁଛନ୍ତି, କିନ୍ତୁ ସେମାନେ ଚାକିରି ପାଇପାରୁନାହାନ୍ତି। କିନ୍ତୁ ଏମାନେ ଏଇ ଯୋଉ 24 ଜଣ ଶିକ୍ଷକ, ସେମାନେ ଚାକିରି ପାଇଲା ପରେ ସେମାନେ ଅବହେଳା କରିଛନ୍ତି ଏବଂ ସେ ହେୟ ଜ୍ଞାନ ମନେ କରିଛନ୍ତି ଏବଂ ଜିଲ୍ଲାକୁ ଆସିନାହାନ୍ତି, ସେମାନେ ତାଙ୍କର ଯୋଉ ପୋଷ୍ଟିଂ ପ୍ଲେସକୁ ସେମାନେ ଯାଇନାହାନ୍ତି।
ମାନେ 12 12 ବର୍ଷ ପର୍ଯ୍ୟନ୍ତ ରହିଛନ୍ତି ଏବଂ ତାଙ୍କେ ଗୋଟେ କଣ୍ଟା ହେଇକି ରହିଥିଲେ ଅନ୍ୟ ପିଲା ଯିଏକି ନିଯୁକ୍ତି ପାଇବା ଆଶା ରହିଥିବ ସେଇ ପିଲା।
ଅଜବ ଲାଗୁଛି ଏବଂ କାର୍ଯ୍ୟାନୁଷ୍ଠାନ କେବଳ ଡିସ୍ ଏନଗେଜମେଣ୍ଟ ଭିତରେ ସୀମିତ ରହିଯିବା ଅନୁଚିତ। ଏଭଳି କ୍ଷେତ୍ରରେ କିଛି ବଡ଼ କାର୍ଯ୍ୟାନୁଷ୍ଠାନ ହେବାର ବି ଆବଶ୍ୟକତା ରହିଛି, କାରଣ 12 ବର୍ଷ ହେଲାଣି ଯେଉଁ ପୋଷ୍ଟଟି ସେମାନେ ମାଡ଼ି ବସିଥିଲେ ବା ଯେଉଁ ପୋଷ୍ଟଟିରେ ସେମାନେ କାର୍ଯ୍ୟ କରୁଥିଲେ, କାର୍ଯ୍ୟ ତ କରୁନଥିଲେ କିନ୍ତୁ ସେମାନଙ୍କୁ ନିଯୁକ୍ତି ମିଳିଥିଲା, ସେ ପୋଷ୍ଟଟି ହୁଏତ ଅନ୍ୟ କାହାର ସଂସାର ଚଳାଇ ପାରିଥାନ୍ତା, ଅନ୍ୟ କାହାକୁ ଗୋଟିଏ ଚାକିରି ଦେଇପାରିଥାନ୍ତା, ସରକାରୀ ଚାକିରିଟିଏ ଦେଇପାରିଥାନ୍ତା। ସେମାନଙ୍କର ଅବହେଳାରୁ ବା ସେମାନଙ୍କର ମନମାନି ଯୋଗୁଁ ଏତେ ବର୍ଷ ଧରି, 12 ବର୍ଷ ଧରି ସେ ପୋଷ୍ଟଟି କବ୍ଜା ହେଇ ରହିଥିଲା। ବହୁତ ଧନ୍ୟବାଦ ନବଘନ ତମାମ ସୂଚନା ଏବଂ ଆଲୋଚନା ପାଇଁ।